ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ ଆଉ ଭଲରେ ରହିବ ମଧ୍ୟ ସମସ୍ତେ। ତ ଚାଲନ୍ତୁ, ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟି। ତ ଆଜିକାର ଅପଡ଼େଟ୍ ହେଲା ସେମ୍ ଅପଡ଼େଟ୍। ତ ଏବେ ସକାଳୁ ପାଖାପାଖି 4:30, 4 ପାଖାପାଖି ଅଛି। ତ ଅଧା ସଟରଟା ଟେକି ଦେଲେଣି। ସଟର ଟେକିବା ପାଇଁ ବହୁତ ତକଲିଫ ଲାଗୁଛି। ଆଉ ମୁହଁ ଟିକେ ଧୋଇ ଆସେ। ମୁହଁ ଧୋଇ ଆସିଲା ପରେ ଟିକେ ବ୍ରସ୍ କରିଦେବି। ଆଉ କାଲି ରାତି ସାରା ପ୍ରହରା ଦେବା ପାଇଁ ପଡ଼ୁଥିଲା ମୋତେ। ପଢ଼ାପଢ଼ି ବହିଟା ନଥିଲା, ଖାତାଟା ନଥିଲା, ତ ସେଥିପାଇଁ ମୋବାଇଲରୁ ଦେଖି ଦେଖି ମୁଁ ଟିକେ ଯାହା ପଢ଼ିଥିଲି। ତ ସେମିତି ପୁରା ଫୁଲସେ ପଢ଼ିନାହିଁ। ଆଜି ଦେଖନ୍ତୁ କେତେ ଗାଡ଼ି ଅଛି ଏଠି। ଦେଖୁଥିବେ ଟିକେ ଲାଇଟ୍ଟା କେମିତି ହେଉଛି ଦପ ଦପ ବାହାରିଲା। ଏବେ ଅନ୍ କରିଦେବା, ଦେନ୍ ପାଣି ମୋତେ ପିଇବାକୁ ପଡ଼ିବ। ସାଙ୍ଗମାନେ, ରାତି ସାରା ବହୁତ ଜୋର ଜ୍ୱର ମୋତେ, ତଥାପି ପ୍ରହରା ଦେବା ପାଇଁ ପଡ଼ୁଥିଲା, ଡ୍ୟୁଟି କରିବା ପାଇଁ ପଡ଼ୁଥିଲା। ଆଉ ଏତେବେଳେ ପର୍ଯ୍ୟନ୍ତ ବି ଜ୍ୱର ଅଛି ଦେହରେ। ମଥା ବହୁତ ଜୋର ପେନ୍ ବି କରୁଛି। ନାକ ଦୁଇଟା ଯାକ ବନ୍ଦ ହେଇଛି। ମୁଁ ପାଟିରେ ନିଶ୍ୱାସ ନେଇ କଥାବାର୍ତ୍ତା କରୁଛି। ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ଠିକ୍ ଅଛି, ଚାଲନ୍ତୁ ୟୋଗାଟା କରିଦେବା, ତାପରେ ଦାନ୍ତ ଘଷିବା ପାଇଁ ଆସିବା। ମଥାଟା ବହୁତ ଜୋର ବିନ୍ଧୁଛି। ଦାନ୍ତ ମାନ୍ତ ଘଷା ସରିଗଲା, ଯାଇକି ବିସ୍କୁଟ୍ ଟିକେ ଖାଇଦିଏ। ଔଷଧ ବି ଆଣିନାହିଁ, ତ ଯାଇକି ଔଷଧ ବି ଆଣିବା ପାଇଁ ପଡ଼ିବ। ତାପରେ 11ଟାରେ ଅଛି ଇସ୍ରୋର କ୍ଲାସ୍, ତ ଯାଇକି ପଢ଼ିବା ପାଇଁ ପଡ଼ିବ। ଇସ୍ରୋ ଯିବା ପାଇଁ ପଡ଼ିବ। ବିଫୋର୍ 11 ମୋତେ ସେଠି ପହଞ୍ଚିବା ପାଇଁ ପଡ଼ିବ। ଦେଢ଼ ଘଣ୍ଟା ମିନିମମ୍ ଲାଗିବ ଏଇଠୁ ପହଞ୍ଚିବା ପାଇଁ, ତାକୁ ହିଁ ଯିବା ପାଇଁ ପଡ଼ିବ। ଚାଲନ୍ତୁ, ସଟରଟା ଆଗରେ ଟେକିଦିଏ, ତ ତାପରେ କଥାବାର୍ତ୍ତା ହେବା। ଏବେ ବିସ୍କୁଟ ପାଣି ଖିଆଦା। ୱାର୍କର ମାନେ ଆସିଗଲେ। ଆଉ ସେ ଗାଡ଼ିଟା ଯେଉଁ ଥିଲା, ତାକୁ ବି ବିଲ୍ ପାସ୍ କରିକି ପଠେଇଦେଲି, ଚାଲାଣ ଦେଇକି। ସିଲ୍ ବି ହେଇଗଲା ଗାଡ଼ି, ଆଉ ପଠେଇଦେଲି ତାକୁ। ଆଜି ଟିକେ ନୋଟ୍ ମୋଟ୍ କରି ହେଲାନି ନା, ତ ସେଥିପାଇଁ ଟିକେ ଭଲ ଲାଗୁନି। ଟିକେ ପାଠ ପଢ଼ିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ମୁଁ ପଢ଼ିଛି, ବଟ୍ ସେଇଟା ଟିକେ ନୋଟ୍ ମୋଟ୍ କରିପାରିଲିନି। ଆସିଗଲା ତ ଡ୍ୟୁଟିରୁ ପଳେଇ ଆସିଲି। ଏବେ ଖାଇବା ତ ଏମିତି କିଛି ଅଛି। ତ 11ଟା ବେଳେ ଅଛି ଜିଆଇଏସ୍ ଟେକ୍ନୋଲୋଜିର ଇଣ୍ଟର୍ନସିପ୍, ତ ସେଥିପାଇଁ ଏବେ 8:30 ପାଖାପାଖି, 8:38 ହେଇଛି। ତ କିଛି ସମୟ ଶୋଇପଡ଼ିବା। ଶୋଇପଡ଼ିଲା ପରେ ତାପରେ ଉଠିକି 9:30 ଭଳିଆ ଏଠୁ ବାହାରିଗଲେ ଆମେ ଯାଇକି ଦେଢ଼ ଘଣ୍ଟା ଭିତରେ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଯାଇକି ପହଞ୍ଚିବା ସେଠି। ତାପରେ କ୍ଲାସ୍ରେ ଯାଇ ଦେଖାହେବ। ଏକୁ ମୁଁ ଆଜି 4 କିଲୋମିଟର ଦୂରରୁ ନେଇକି ଆଇଛି। ଏକୁ ଟେକଅପ୍ କରିକି ନେଇକି ଆଇଲି ଆଜି। ଧନ୍ୟବାଦ କହୁଛୁ କ'ଣ? ଖାଇତେ ଦେ। ଟେକଅପ୍ କରିକି ଲ୍ୟାଣ୍ଡ କରିନେଇ ସେ ଆଣି ଏଇଠି ଆସିକି ଲ୍ୟାଣ୍ଡ ହେଲା ଭାଇ ସାହେବ। ହଉ ଚାଲନ୍ତୁ, ଏବେ ଭାଇ ପହଞ୍ଚିଗଲୁ। ତ ଟିକେ କ'ଣ ସେ ଖାଇବ। ମୁଁ ତ ପଖାଳ ଖଣ୍ଡେ ବାଡ଼େଇ ଦେଇଯାଇଛି। ମୁଁ ନିଦ ଆସିଲାଣି। ଆଜି କ୍ଲାସ୍ କରିବି କି ନିଦରେ ଢୁଳେଇବି, ସେ କଥା ବି ମାଲୁମ ନାହିଁ। ଫାଇନାଲି ସାଙ୍ଗମାନେ, ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ତ ଏବେ ଟିକେ ପଖାଳ ଯାହା ଆଉ ଥିଲା, ତ ତାକୁ ଆଉ ଟିକେ ଆଳୁ ଭଜା କରିଦେବା। ଦୁଇଟା ଆଳୁ ଚପ୍ ଆଉ ରହିଯାଇଥିଲା, ତାକୁ ଲଗେଇକି ଭାତ ଖାଇଦେବା। ତ ସାଙ୍ଗମାନେ, ପରିବା ଟିକେ କିଣିକି ନେଇଗଲୁ। କ'ଣ କ'ଣ ନେଇକି ଯାଇଛୁ ଚାଲନ୍ତୁ ଦେଖେଇବି। ଏଠି ଛୁଆ ଭାତ ରନ୍ଧା ବି ଶିଖିନାହାନ୍ତି। ନେ ଚିପ୍। ଚାଉଳ ଟିକେ ନେଇକି ଚିପ୍ ହାତରୁ। ହଁ, ଚିପ୍।
ଦେଖୁନ।
ହବ ନା? ଚାଲ। ବିଲାତି କିଲୋ ଅଛି 30 ଟଙ୍କା, ବାଇଗଣ କିଲୋ 40 ଟଙ୍କା, ଆଉ ଏଠି 10 ଟଙ୍କାର ବୋଇତାଳୁ, ପୋଟଳ କିଲୋ 40 ଟଙ୍କା, ଆଳୁ କିଲୋ 18। ଆଉ ସେ ଆଣିତେ ଯାଇଛି ଜିରାଟେ। ଆଉ ମୋତେ ତ ଥଣ୍ଡା ଜ୍ୱର ହେଇଥିଲା, ତ ମେଡ଼ିସିନ ବି ପଳେଇ ଆଇଲା ମୋର। ବାସ୍, ରେଡ଼ି, ସବୁ ରେଡ଼ି। ଭାଇ, କେତେ ଦିନ ଆଳୁ ଖାଇ ବଞ୍ଚିବୁ? ଟିକେ ଆସିନି ଆଜି ଟିକେ ଡାଲମା ଭଳିଆ ଟାଇପ୍ର କାମଟା କରାଯିବ। ଆଉ ଆଚାରଟା ତ 70 ଟଙ୍କା ଦେଇକି ଆଣିଛୁ ଆଜି ଆଚାର ଟିକେ। ତ ଚାଲୁ, କେତେ ଦିନ ଯାଉଛି ଦେଖିବା। ତ ସାଙ୍ଗମାନେ, ଫ୍ରେଶ୍ ହେଇ ଆସିଲେଣି ଆଉ ବସି ଖାଇବାଟା।
ତ ଖାଇବାଟା ଦେଖିଦିଅ, ଟିକେ ଟାଇମ୍ ଆସିଯାଇଛି। ମିଲ୍ ମେକର୍ ସହିତ ପୁରା ଭୁଜିଆଟା କରାହେଇକି ଦିଆହେଇଛି, ଦେଖେଇ ଦେଉଛି। ରେଡ଼ି ପୁରା, ବିଲାତି ମିଲାତି ପଡ଼ିଲାଣି। ଦେଖନ୍ତୁ ଖାଇବାଟା। ଇୟର ଭାତ ତରକାରୀଟା ଦେଖିଦିଅନ୍ତୁ କ'ଣ ହେଇଛି। ରେଡ଼ି, ଆଚାର ଟେଷ୍ଟି ଅଛି। ଫାଇନାଲି ଆସିକି ଡ୍ୟୁଟିରେ ପହଞ୍ଚିଗଲି। ଆଉ ବର୍ଷା ବହୁତ ଜୋର ହେଉଥିଲା। ବ୍ୟାଗରେ ରେନ୍ କଭର୍ ନେଇକି ଆସିଲି ଆଉ ହେଲମେଟ୍ ଗୋଟେ ନେଇକି ପଳେଇ ଆସିଲି। ଆଉ ଦେଖିଥିବେ ସେପଟରେ ମୋ ଡ୍ରେସ୍, ମିନ୍ସ ଯେଉଁ ରେନକୋଟ୍ଟା ଥିଲା, ରେନକୋଟ୍ଟା ରଖିଦେଇଛି, ଶୁଖେଇଦେଲି। ଆଉ ସୁଇଟିକୁ ଏବେ ମୁଁ ପାର୍କ କରିଦେଇଛି ଗୋଟେ ଭଲ ଜାଗାରେ। ତ ଆସିକି ୱାର୍କ ମାର୍କ ସବୁ କମ୍ପ୍ଲିଟ୍ ହେଲାଣି। ଆଉ ମୋ ଖାତା ବି ମୁଁ ନେଇକି ଆସିଛି। ଆଜି ଟିକେ ପଢ଼ାପଢ଼ି ଜୋରଦାରିଆ ହେବାର ଅଛି। ତ ପୁରା ଜୋର ପଢ଼ାଯିବ ଆଜି, ପୁରା ଅଲଗା ପ୍ରକାର ପଢ଼ାଯିବ ଆଜି, ରାତି ସାରା ପଢ଼ାଯିବ ଆଜି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ତ ସେଥିପାଇଁ do struggle, be happy, ଭଲରେ ରୁହନ୍ତୁ ଆଉ ଭଲରେ ରଖନ୍ତୁ ମଧ୍ୟ। Thank you so much, दिल से thank you so much.